ତୁରନ୍ତ ଚେୟାରପର୍ସନ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ତୁରନ୍ତ ବିଧାୟକ ଯାହା ପ୍ରତିଶ୍ରୁତି ଦେଇଥିଲେ ରଥପଡ଼ିଆ ଭାଷଣରେ, ଯଦି ଜଣେ ଦୁର୍ନୀତି କରେ, ମୁଁ ଜୟପୁରର ମ୍ୟୁନିସିପାଲିଟିର ଦାୟିତ୍ୱ ରହିଲି, ମୋତେ ଲାଗିଲା ତୁରନ୍ତ MLA ଆଇନରେ ହସ୍ତକ୍ଷେପ କରିକିରି ଚେୟାରମ୍ୟାନକୁ ଇସ୍ତଫା ଦେବାକୁ କୁହନ୍ତୁ ଏବଂ ଆର ଏକ ନିରପେକ୍ଷ ତଦନ୍ତ ଆର ହେଉ। ଆମର ଏତିକି ଦାବି। ଆପଣ ଜଣେ ଚେୟାରପର୍ସନ ରହିକରି ଜୟପୁର 1.5 ଲକ୍ଷ ଲୋକଙ୍କ ପ୍ରତିନିଧି, city elder, first citizen of Jeypore, ସିଏ ଯାଇକରି ସମ୍ପୂର୍ଣ୍ଣ ସୁସ୍ଥ ସବଳ ଥିବା ସତ୍ତ୍ୱେ ନିଜକୁ ଅସୁସ୍ଥ ଦର୍ଶାଇକରି ମେଡଲାଇଫ୍ ହସ୍ପିଟାଲ ୱାଇଜାକରୁ 106 ଦିନର ମିଥ୍ୟା ହେଲ୍ଥ ସାର୍ଟିଫିକେଟ୍, ସ୍ୱାସ୍ଥ୍ୟ ଖରାପ ବୋଲିକି ଆଣିକି ଦେଇକିରି ଆପଣ ଏକ ପେରମିଟ୍କୁ ହାତେଇବାକୁ ଗଲେ। ଏ ଗୋଟେ ବସ୍ର ପେରମିଟ୍କୁ ହାତେଇଲେ ଯାଇକିରି, ପଦପଦବୀର ମର୍ଯ୍ୟାଦାର ଉଲ୍ଲଂଘନ କରିକି। ପଦପଦବୀ ତ ଆପଣ ଜଣେ ଅଛନ୍ତି, ଏଡ଼େ ବଡ଼ ଚେୟାରପର୍ସନଟେ, ଆପଣ ଏଠି ବିବେକ କିନ୍ ଡାକିଲା ଏଇ କାମ କରିବା ପାଇଁ? ନିଶ୍ଚିତ ରୂପେ ଦେଖିବେ ଆପଣ, ସେ ନିଜର ବ୍ୟବସାୟିକ ସାମ୍ରାଜ୍ୟକୁ ବୃଦ୍ଧି କରିବା ପାଇଁ, ନିଜର ଟଙ୍କାର ଉତ୍ସକୁ, ଆୟର ଉତ୍ସକୁ ବଢ଼ାଇବା ପାଇଁ ସେ ଏକ ହୀନ କାର୍ଯ୍ୟ କଲେ, ଏକ ଜଘନ୍ୟ ଅପରାଧ ସେ କରିଦେଲେ। ସେ ଭୁଲିଗଲେ ଯେ ସେ ଜଣେ ଚେୟାରପର୍ସନ ଅଛନ୍ତି। ସେ ଭୁଲିଗଲେ ଯେ ବିଲେଇ ଆଖି ବି ବୁଜିକିରି କ୍ଷୀର ପିଇଲା ଭଳି ସେ ଭାବିଲେ। ନିଶ୍ଚିତ ରୂପେ ଆପଣ ଦେଖିବେ ସେ 106 ଦିନରେ। ଆଉ ମୁଁ ତ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି ସରକାରଙ୍କୁ, ନିବେଦନ କରୁଛି ଜିଲ୍ଲାପାଳଙ୍କୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ମୁଁ ନିବେଦନ କରୁଛି ଭିଜିଲାନ୍ସ ବିଭାଗକୁ, ସେ ଯେଉଁ ମେଡଲାଇଫର ସାର୍ଟିଫିକେଟ୍ 106 ଦିନର, ସେ ଭିତରେ କେତେ ତେଲ ଉଠିଛି ଜୟପୁର ପୌର ପରିଷଦରୁ ତାଙ୍କର ଗାଡ଼ି ବ୍ୟବହାର ପାଇଁ। ତାଙ୍କୁ ଯେଉଁ ପରିଷଦ ଗାଡ଼ି ଯୋଗାଇ ଦେଇଛି, ନିଜର ଗାଡ଼ି ସେ ନିଜେ ଚଢ଼ିଛନ୍ତି। ସେ ଯେଉଁ ଭଡ଼ା ନେଉଛନ୍ତି, ମାସିକ ଭଡ଼ା ଗାଡ଼ି ପିଛା କି ଯେଉଁ ତେଲ ନେଉଛନ୍ତି, କେତେ ତେଲ ଯୋଗେଇଛି ପୌର ପରିଷଦ, ତାଙ୍କୁ କେତେ ତେଲ ଦେଇଛି? ନିଶ୍ଚିତ ରୂପେ ଆମେ ବିଜୁ ଜନତା ଦଳ ତରଫରୁ ଏ ସମ୍ପୂର୍ଣ୍ଣ ତଥ୍ୟ ନେଇକରି ଆମେ ଭିଜିଲାନ୍ସ ପାଖରେ ତଥ୍ୟ ତାଙ୍କ ସାମ୍ନାରେ ଆମେ ରଖିବୁ। ଜିଲ୍ଲାପାଳଙ୍କୁ ନିଶ୍ଚିତ ରୂପେ ଯାଇକରି ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ଆମେ ଦାବି ଜଣାଇବୁ ଏବଂ UD ଡିପାର୍ଟମେଣ୍ଟକୁ ଯାଇକରି UD ଡିପାର୍ଟମେଣ୍ଟର ମନ୍ତ୍ରୀ ମହୋଦୟଙ୍କୁ ଏବଂ ପ୍ରମୁଖ ସଚିବ ମହାଶୟାଙ୍କୁ ଆମେ ସମସ୍ତ ତଥ୍ୟ ନେଇକି ଦେବୁ, ତଥ୍ୟ ସମ୍ବଳିତ ପ୍ରମାଣ ସହିତ ନେଇକରି ଏକ ମେମୋରାଣ୍ଡମ୍ ଦେବୁ, ପିଟିସନ୍ ଦେବୁ, ତାର ସମସ୍ତ ତଥ୍ୟ ଉପଲବ୍ଧ ଥିବ। ଏତିକି ଦାବି କରିବୁ, ତୁରନ୍ତ ଇସ୍ତଫା ଦିଅ। କାର୍ଯ୍ୟାନୁଷ୍ଠାନ ନ ହୁଏ, ଆପଣ ଦେଖିବେ ବିଜୁ ଜନତା ଦଳ ଚୁପ୍ ହେଇକି ବସିବନି, ନିଶ୍ଚିତ ରୂପେ ରାଜରାସ୍ତାକୁ ଓହ୍ଲାଇବ, ଏକ ତୀବ୍ର ଗଣ ଆନ୍ଦୋଳନ ଗଢ଼ି ତୋଳିବ ଏବଂ ଜୟପୁରବାସୀଙ୍କୁ ଏପିଲ୍ କରିବ ଯେ ଏପରି ଏକ ଚେୟାରପର୍ସନ ଆପଣ ବସେଇଛନ୍ତି ଯାହାଦ୍ୱାରା କି ଜୟପୁରର 1.5 ଲକ୍ଷ ଲୋକଙ୍କର ମାନ ସମ୍ମାନ ଆଜି ଭୁଲ ଲୁଣ୍ଠିତ ହେଇଛି। ଆଜି ଆମେ ଓଡ଼ିଶା ଦରବାରରେ କ'ଣ ସମସ୍ତେ ଛି ଛି କରୁଛନ୍ତି। ଆପଣ ନିଜେ ଦେଖିଥିବେ ଏଇ ଯେଉଁ ଦୁଇଟା ଆପଣଙ୍କର ଟେଣ୍ଡର, ଦୁଇଟା ରୋଡ଼, ରାଜୁ ସାହିର ପେଭର ରୋଡ଼, ଦୁଇଟା ରୋଡ଼ ଆପଣ ବାହାର କଲେ। ରୋଡ଼ ପୂର୍ବରୁ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର କି ଚେୟାରପର୍ସନ, ଏକ୍ଜିକ୍ୟୁଟିଭ ଅଫିସର ଜାଣିପାରିଲେନି ଯେ ଗୋଟେ କାର୍ଯ୍ୟ କମ୍ପ୍ଲିଟ୍ ହେଇଯାଇଛି, ତୁମେ ଆଉ ଥରେ ତାକୁ ଟେଣ୍ଡର ପ୍ରୋସେସକୁ ନେଇକରି ଡବଲ କରୁଛ, ଏଇଟା ଡବଲିଂ ନା। ତାପରେ ଆମେ ଜାଣିବା ପାଇଲୁ ନା ନାଇଁ, ସେଟା ୱାର୍ଡ଼ ନମ୍ବର 23 ବୋଲି କାର୍ଯ୍ୟର ଥିଲା। ଆମେ ସ୍ପେସିଫିକ୍ କେଉଁଠୁ କେତିକି କାର୍ଯ୍ୟ, ଅମକ ଘରଠୁ ଅମକ ଘର, ଏସବୁ ଭୁଲେଇବା ପାଇଁ କଥା। ଯଦି ସେଇଟା ବିଭିନ୍ନ ମିଡ଼ିଆ ହାଉସ୍, ବିଭିନ୍ନ ଆପଣଙ୍କର ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତେ ଏଇଟା ଧରିଲେ, ଲୋକଲୋଚନକୁ ଆଣିଲେ, ଯଦି ସେତିକି ଜଣା ନଥାନ୍ତେ, ଧରିପାରିନଥାନ୍ତେ, ସେ ଅର୍ଥ ତ ଲୁଟ୍ ହେଇଯାଇଥାନ୍ତା, ସେଟା ହରଲୁଟ୍ ହେଇଥାନ୍ତା। ଜଗନ୍ନାଥ ସାଗର ଆପଣଙ୍କର ତ ଆଜ୍ଞା ଦେଖନ୍ତୁ, ସେଇଟା ତ ତାଙ୍କର ଆୟର ଏକ ମୂଳ ଉତ୍ସ, ସେଇଟା ଆଜ୍ଞା କାମଧେନୁ ଗାଈ ଆଜ୍ଞା। ଜଗନ୍ନାଥ ସାଗରଟା ଆପଣଙ୍କର ଦେଖିବେ, ସେଟା ଏବେ ଏତେ ଶୀଘ୍ର ସରିବନି ଆଜ୍ଞା।
ତ ଏସବୁକୁ ନେଇକି ଗୋଟେ ଡିମାଣ୍ଡ କରିଥିଲେ ଶ୍ୱେତପତ୍ର, କ'ଣ ଶ୍ୱେତପତ୍ର ଦେବାକୁ ପଡ଼ିବ, କ'ଣ କହୁଥିଲେ?
ଆମେ ଖାଲି ଶ୍ୱେତପତ୍ର ଏଇଟା ପାଇଁ ଦାବି କରୁଛୁ ଯେ ଜଗନ୍ନାଥ ସାଗର କାର୍ଯ୍ୟକୁ ବିଭିନ୍ନ ବିଭାଗ ଦ୍ୱାରା, ବିଭିନ୍ନ କର୍ପୋରେଟ୍ ସେକ୍ଟର ଦ୍ୱାରା ଥ୍ରୁରେ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇଛି ଏବଂ ସେ ଯେଉଁ କାର୍ଯ୍ୟ ଆରମ୍ଭ କରାଗଲା, ବର୍ତ୍ତମାନ ମଧ୍ୟ ଯେଉଁ କାର୍ଯ୍ୟ ଚାଲୁଛି, ଯଦି ଚାଲୁଛି, କେଉଁ କେଉଁ ଏଜେନ୍ସି ଦ୍ୱାରା କେତେ କେତେ ଟଙ୍କାର କାର୍ଯ୍ୟ ସମ୍ପାଦନା କରାଗଲା, କେତେ ଟଙ୍କା ତୁମ ପାଖରେ ବର୍ତ୍ତମାନ ବଳକା ଅଛି, ତୁମର ଦିଶା କ'ଣ, ତୁମର ଏଇମ୍ ଅବଜେକ୍ଟିଭ କ'ଣ, ସେ ଟଙ୍କାକୁ କିପରି ଭାବେ ଆପଣମାନେ ବିନିଯୋଗ କରିବା ପାଇଁ ପୌର ପରିଷଦ ଚିନ୍ତା କରିଛି। ଆ ଉପରେ ସମ୍ପୂର୍ଣ୍ଣ ଜଗନ୍ନାଥ ସାଗର ଉପରେ ତଥ୍ୟ ସମ୍ବଳିତ ଏକ ଶ୍ୱେତପତ୍ର ପ୍ରକାଶ ପାଉ, ପୌର ପରିଷଦର ଚେୟାରପର୍ସନ ଦିଅନ୍ତୁ କିମ୍ବା ଏକ୍ଜିକ୍ୟୁଟିଭ ଅଫିସର ତାର ଦିଅନ୍ତୁ। ଶ୍ୱେତପତ୍ର ଦ୍ୱାରା ଏଇଟା ଜୟପୁରବାସୀଙ୍କୁ ଏଇଟା ଜଣାଯାଉ, ଜୟପୁରବାସୀଙ୍କୁ ଏଇଟା ଅବଗତ କରାଯାଉ ଯେ ଆମେ ଏତିକି ପାଇଲୁ। ରୂପେ ଏଇଟା ତ ତାଙ୍କର ଏକ ଆୟର ଉତ୍ସ। ଆୟରେ ବାଟମାରଣାର ସ୍ପଷ୍ଟ ଦେଖାଯାଉଛି ବାଟମାରଣା। ଆପଣ ଆସିକି ଗୋଟେ ମେସିନ୍ଟେ 10 ମାସ ପଡ଼ିଲା, କ'ଣ ଡ୍ରେଜିଂ ମେସିନ୍, ସେ ପାଣି ଭିତରେ ପଡ଼ି ରହିଲା। କେତେବେଳେ ଆପଣଙ୍କର କାଦୁଅ ବାହାର କଲା ପଙ୍କ ଡ୍ରେଜିଂ ମେସିନ୍, ନା ଏଇଟା ପାଣି ଭିତରେ ଅଛି ବାହାରିବନି। ଆଉ ଡ୍ରେଜିଂ ମେସିନ୍ ତ ପାଣି ଭିତରେ ବୁଡ଼ିକିରି ପଙ୍କ ବାହାର କରିବ। ଡ୍ରେଜିଂ ମେସିନ୍ ଚିଲିକାରେ, ଆପଣଙ୍କର ପାରାଦ୍ୱୀପରେ, ସମୁଦ୍ରରେ, ଧାମରାରେ ବାହାର କରୁଛି। ନାଇଁ, ଜଗନ୍ନାଥ ସାଗର ଜଲ୍ଦି ସରିବନି ଆଜ୍ଞା।
ସାନିଟେସନକୁ ନେଇକି ଯେଉଁ ଗୋଟେ ବୈଠକ ହେଇଥିଲା।
ସେ ଟଙ୍କା ସମ୍ପୂର୍ଣ୍ଣ ଆହୁରି ତାଙ୍କର ଅଛି ଟଙ୍କା ପାଇବାର, ସେ ଟଙ୍କା ଆହୁରି ଅଧା ଭାଗ ହରିଲୁଟ ସରିଲା ପରେ ଆଉ କିଛି ଜୟପୁରବାସୀଙ୍କ ଦୟା କରିକି ସେମାନେ ଭୋଟ ଆସିଲେ ସାଗର ସରିଲା ବୋଲି କହିବେ। ଆହୁରି ପୌର ଭୋଟ କିମ୍ବା ଆପଣଙ୍କର MLA vote ଆସିଲେ।